ଏଥିପାଇଁ ମୁଁ ଗୋଟେ ମୋଲ୍ଡ ନେଇଯାଇଛି, ଯେଉଁଥିରେ କି ଏବେ ଲଡୁ ରଖନ୍ତି। ଆଉ ଏ ମୋଲ୍ଡଟା ମୁଁ ଘରେ ବନେଇକି ତିଆରି କରିଛି। ଆଉ ଆପଣମାନେ ତ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଏଇଟା ଦେଲା ପରେ। ତ ବାସ୍, ଏଠି ଏବେ ଗୋଟେ ଲଡୁ ବିଲକୁଲ ରେଡି ହେଇଗଲା।
ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଦାନେଦାର ମୋତିଚୁର ଲଡୁ ରେସିପି, ଯେଉଁଟାକି ବନେଇବା ଅତି ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ଦେଖିବାକୁ ଯେତିକି ସୁନ୍ଦର, ବନେଇବା ମଧ୍ୟ ସେତେ ସହଜ। ଆଉ ଆଜି ଆମେ ଗୋଟେ ୟୁନିକ୍ ପ୍ରୋସେସ୍ରେ ବନେଇବା, ଯେଉଁଥିରେ କି ଆମକୁ ଛାଞ୍ଚ କି ଅଲଗା କିଛି ବିଲକୁଲ ବି ଦରକାର ନାହିଁ। ଆଉ ଏଇଟା ବହୁତ ହି ସହଜରେ ମାତ୍ର 15ରୁ 20 ମିନିଟ୍ ଭିତରେ ବନିକି ପ୍ରସ୍ତୁତ ହେଇଯିବ, ବେଶୀ ଟାଇମ୍ ବି ଲାଗିବନି। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇ ଲଡୁ ବନେଇକି ଆପଣମାନେ ଗଣେଶ ପୂଜା ବା ଗଣେଶ ଚତୁର୍ଥୀରେ ଖୁବ୍ ଏନ୍ଜୟ କରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ବୁନ୍ଦି ଛାଣିବା ପାଇଁ ମୁଁ ଏଠି ରଖିଛି ବାସ୍ ଏଇସବୁ ସାମଗ୍ରୀ ବା ଏଇସବୁ ସାମଗ୍ରୀକୁ ନେଇକି ମୁଁ ଆଜି ଏ ବୁନ୍ଦିଟା ଛାଣିକି ପ୍ରସ୍ତୁତ କରିବି। ଆଉ ଏ ବୁନ୍ଦି ଛାଣିବା ପାଇଁ ମୁଁ ଏଠି ଡାଇରେକ୍ଟ ଗୋଟେ ବଡ଼ ସାଇଜର ମିକ୍ସିଂ ବୋଲରେ 300 ଗ୍ରାମ ବେସନ ରଖିଛି, 250 ଗ୍ରାମ ରଖିଛି ଏଠି ଚିନି, ଆଉ 2ଟା ରଖିଛି ଏଠି ଗ୍ରୀନ୍ ଗୁଜୁରାତି, ଗୋଟେ ବଡ଼ ଚାମଚ ରଖିଛି ଏଠି ଘିଅ, ଆଉ ରଖିଛି ଅରେଞ୍ଜ ଆଉ ରେଡ୍ ଫୁଡ୍ କଲର। ଏବେ ଆମେ ଏଠି ବାଟର ବନେଇକି ରେଡି କରିବା। ସେଥିପାଇଁ ମୁଁ ଏଠି ଡାଇରେକ୍ଟ ଏଠି ବେସନ ନେଇଯାଇଛି। ଆଉ ଏ ବେସନରେ ଆମେ ଏବେ ଦେଇଦେବା ଘିଅ। ଆଉ ଏ ଘିଅ ଦେଲା ପରେ ୟାକୁ ଏବେ ନର୍ମାଲି ଖାଲି ଏମିତି ଗୋଟେ ମିନିଟ୍ ପାଇଁ ମିକ୍ସ କରିନେବ ଭଲ ଭାବେ। ଆଉ ଏସବୁକୁ ମୁଁ ହାଲକାରେ ଏଇଭଳି ଖାଲି ମିକ୍ସ କରିନେଇଛି। ଏବେ ଆମେ ଗୋଟେ ଗୋଟେ କପ୍ ପାଣି ଦେବା ଆଉ ଧୀରେ ଧୀରେ କି ଅଳ୍ପ ଅଳ୍ପ ପାଣି ଦେଇକି ଏର ବାଟର ବନେଇବା। ଏକାଥରେ ପାଣି ଦେଇଦେବାନି, ନହେଲେ ତାର ଲମ୍ସ ପଡ଼ିଯିବ। ବାସ୍, ଏମିତି ଅଳ୍ପ ଅଳ୍ପ ଦେବା ଆଉ ବାଟର ବନେଇବା। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ଏସବୁକୁ ପୁରା ଭଲ ଭାବେ ମିକ୍ସ କରିକି ଗୋଟେ କପ୍ ପାଣି ଦେଇକି ପୁରା ଭଲ ଭାବେ ଗୋଳି ନେଇଛି। ଆଉ ଏବେ ବି ଏହାର କନସିଷ୍ଟେନ୍ସି କେତେ ମୋଟା ଅଛି ଆପଣମାନେ ଦେଖିପାରୁଛନ୍ତି। ବାସ୍, ଏଥିରେ ଏବେ ମୁଁ ଆଉ ପାଣି ଆଡ୍ କରୁଛି। ଆଉ ଏଠି ମୁଁ ଗୋଟେ କପ୍ ପାଣି ଆଡ୍ କରିସାରିଲିଣି, ଏଥିରେ ବି ଏକ୍ସଟ୍ରା ଆଉ ନେଇଛି ପାଣି। ବାସ୍, ୟାକୁ ଏବେ ଧୀରେ ଧୀରେ ମିକ୍ସ କରିବା ଆଉ ୟାକୁ ଏମିତି ଗୋଳେଇ ନେବା। ଆଉ ହାଫ୍ କପ୍ ପାଣି ଦେଲା ପରେ ଆପଣମାନେ ଦେଖିପାରୁଛନ୍ତି ଏ ବାଟରଟା ଏଠି ଏବେ କେତେ ବଢ଼ିଆ ସେ ହେଇଯାଇଛି। ବାସ୍, ଏହାର କନସିଷ୍ଟେନ୍ସି ଆମକୁ ଏଇଟା ଏମିତି ହିଁ ଦରକାର। ଆଉ ବେଶୀ ମୋଟା କି ବେଶୀ ପତଳା ଦରକାର ନାହିଁ, ବାସ୍ ଏମିତି ହିଁ ହେବା ଦରକାର। ବାସ୍, ଏଇ ଷ୍ଟେଜରେ ମୁଁ ଏବେ ଏଥିରେ ଆଡ୍ କରିଦେଉଛି ରଖିଥିବା ଫୁଡ୍ କଲର ବାସ୍ ଗୋଟେ ପିଞ୍ଚ। ଆଉ ୟାକୁ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ଏଠି ଏବେ ସବୁକୁ ମିକ୍ସ କଲା ପରେ ବାଟରଟା ଏଠି ଏବେ ବୁନ୍ଦି ବନେଇବା ପାଇଁ ବିଲକୁଲ ରେଡି ହେଇଗଲା। ଆଉ 300 ଗ୍ରାମ ବେସନରେ ମୋତେ ଏଠି ପୁରା 300 ml ପାଣି ଲାଗିଗଲା। ଆଉ ଏଠି ଅଧା କପ୍ ପାଣି ବଳକା ରହିଗଲା। ତ ଏଠି ଏବେ ଆମର ବାଟରଟା ବିଲକୁଲ ରେଡି ହେଇଗଲା। ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଆଉ ୟାର କନସିଷ୍ଟେନ୍ସି ମୁଁ ଏବେ ଆଉଥରେ ମଧ୍ୟ ଦେଖେଇ ଦେଉଛି କେତେ ବଢ଼ିଆ ଅଛି। ବାସ୍, ଏଇଭଳି ଫ୍ଲୋଇଂ କନସିଷ୍ଟେନ୍ସି ରହିବା ଦରକାର, ଯାହାଦ୍ୱାରା ବୁନ୍ଦି ବହୁତ ବଢ଼ିଆ ସେ ଗୋଟି ଗୋଟି ହେଇକି ହବ। ଆଉ ଏଇ ବୁନ୍ଦି ବନେଇବା ପାଇଁ ମୁଁ ଏଠି ରଖିଛି ଏଇଭଳି ଡାଲି ଚଟୁ। ଆପଣଙ୍କ ପାଖେ ଯଦି ଛାଞ୍ଚ ନାହିଁ ତ କିଛି ବି ପ୍ରୋବ୍ଲେମ୍ ନାହିଁ, ଆଉ ଏମିତି ଥିଲେ ତ ବହୁତ ହି ବଢ଼ିଆ ସେ ହେଇଯିବ। ଆଉ ଏଇଥିରେ ହିଁ ଆମେ ଆଜି ମୋତିଚୁର ଲଡୁ ବନେଇକି ପ୍ରସ୍ତୁତ କରିବା। ଆଉ ଏମିତି ଟିକେ ବଡ଼ ଥିଲେ ବି ବହୁତ ଇଜିଲି ହେଇଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ ହେଇଯିବ। ତ ବାସ୍, ଆମେ ଏବେ ବୁନ୍ଦି ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିକି ମୁଁ କରେଇରେ ନେଇଯାଇଛି କିଛି ରିଫାଇନ୍ ତେଲ ଆଉ ଅଧା ଦେଇଦେଇଛି ଏଥିରେ ଘିଅ। ଘିଅ ଦେଲେ ଆର ବହୁତ ବଢ଼ିଆ ବାସ୍ନା ଆସେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ତେଲକୁ ଏବେ ଆମେ ପୁରା ଭଲ ଭାବେ ଗରମ ହେବାକୁ ଦେବା। ଆଉ ଏବେ ଆମେ ଡାଲି ଚଟୁକୁ ବାସ୍ ସେଇ ତେଲରେ ଏମିତି ବୁଡ଼େଇକି ଚିକଣ କରିନେବା। ଆଉ ଆପଣ ଯେତେବେଳେ ବି ବୁନ୍ଦି ଛାଣୁଛନ୍ତି, ଏମିତି ଡାଲି ଚଟୁକୁ ହାଲକାରେ ଚିକଣ କରିନିଅନ୍ତୁ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ଛାଡ଼ିଯିବ ଆଉ କିଛି ବି ଚିପକିକି ରହିବନି। ଏବେ ଆମେ ଦେଖିଦେବା ତେଲ ଏଠି ବହୁତ ଭଲସେ ଗରମ ହେଲାଣି କି ନାହିଁ। ବାସ୍, ମୁଁ ଏବେ ଏଥିରେ ଦେଇଦେଉଛି। ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି, ଅଳ୍ପ ଟିକେ ବାଟ ଦେଲା ପରେ ଏଇଟା କେତେ ବଢ଼ିଆ ସେ ଉପରକୁ ଉଠି ଆସିଲାଣି, ମାନେ ତେଲ ଏଠି ବହୁତ ବଢ଼ିଆ ସେ ଗରମ ହେଇସାରିଲାଣି। ଆଉ ଏଇ ବୁନ୍ଦି ବନେଇବା ପାଇଁ ଆପଣ ଏଇଭଳି ଗୋଟେ ଛୋଟ ଚାମଚ ନହେଲେ ତ ଗୋଟେ କପ୍ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା ବୁନ୍ଦି ବହୁତ ଇଜିଲି ବନିଯିବ। ତ ଏଇ ଡାଲି ଚଟୁ ଉପରେ ଆମେ ଏବେ ଏଥିରୁ ଗୋଟେ ଗୋଟେ ଡଙ୍କି ନେଇକି ଆ ଉପରେ ଦେଇଦେବା। ତ ଏଇ କରେଇ ଉପରେ ମୁଁ ଏବେ ଏଇ ଡାଲି ଚଟୁ ଥୋଇ ଦେଇଛି। ବାସ୍, ଏଥିରେ ଏବେ ଆମେ କେୟାରଫୁଲି ଗୋଟେ ଡଙ୍କି ବାଟର ଦେଇଦେବା। ଆଉ ଏଇଭଳି ଏମିତି ଦବା ଚାରି ସାଇଡରେ ଏମିତି, ଆଉ ୟାକୁ ଏମିତି ଚାରି ସାଇଡରେ ଏମିତି କରିବା, ବୁଲେଇବା, ଯାହାଦ୍ୱାରା ସବୁ ଗୋଟି ଗୋଟି ହେଇକି ବୁନ୍ଦି ଲାଗିବନି, ବହୁତ ବଢ଼ିଆ ସେ ଫୁଲିକି ବାହାରକୁ ବାହାରିବ। ତ ଏଠି ଏବେ ଥରେ ମୁଁ ଦେଇଦେଲି, ବାସ୍ ୟାକୁ ଏବେ ପୁଣି ଥରେ ବାହାର କରିନେବା। ଆଉ ଗ୍ୟାସର ଫ୍ଲେମ୍କୁ ସେଇ ମିଡିୟମରେ ରଖିକି ବୁନ୍ଦିକି ବାସ୍ ଗୋଟେ ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେଇଯିବ।
ତ ଗୋଟେ ଥର ଏଠି ଏବେ ବୁନ୍ଦି ବିଲକୁଲ ରେଡି ହେଇଗଲା ଆଉ ବହୁତ ବଢିଆ କ୍ରିସ୍ପି ବି ହେଇଗଲା। ତ ମୁଁ ଏବେ ୟାକୁ କେୟାରଫୁଲି ୟା ସାହାଯ୍ୟରେ ବା ଏଇ ଡାଲି ଚଟୁ ସାହାଯ୍ୟରେ ବାହାରକୁ ବାହାର କରି ନେଉଛି। ଆପଣମାନେ ଦେଖିପାରୁଛନ୍ତି କେତେ ବଢିଆ ସେ ସବୁ ଗୋଟି ଗୋଟି ହେଇକି ଅଛି ଏଥିରେ। ତ ଥରେ ଏଠି ଏବେ ବୁନ୍ଦି ବିଲକୁଲ ରେଡି ହେଇଗଲା। ଆଉ ସେକେଣ୍ଡ ଟାଇମ୍ ଫ୍ରାଏ କଲା ବେଳକୁ ଏଇ ଡାଲି ଚଟୁକୁ ପୁରା ଭଲ ଭାବେ ପୋଛି ନେବା, ଯାହାଦ୍ୱାରା ଏଇଟା ବହୁତ ବଢିଆ ସେ ବୁନ୍ଦି ଛାଡ଼ିବ। ଆଉ ଯଦି ନ ପୋଛିବା ତ ସେମିତି ଲାଗି ଲାଗିକି ହେଇଯିବ। ଆଉ ଏଠି ମୁଁ ଏ ଡାଲି ଚଟୁକୁ ବହୁତ ଭଲ ଭାବେ ଦି ସାଇଡରୁ ପୋଛି ନେଇଛି ଆଉ ଏଥିରେ ଆଉ କିଛି ବି ବାଟର ଲାଗିନି। ବାସ୍ ସେଇ ସେମ୍ ପ୍ରୋସେସ୍ ଆମେ ଫଲୋ କରିବା। ପୁଣି ଥରେ ଗୋଟେ ଟଙ୍କି ବାଟର ଦେଇଦେବା ଉପରେ। ଆଉ ଆପଣମାନଙ୍କୁ ଯଦି ଏମିତି ଲାଗୁଛି ଯେ ବୁନ୍ଦି ଏମିତି ଲାଗି ଲାଗି ଯାଉଛି, ବହୁତ ଭଲ ଭାବେ ହଉନି, ତ ବାସ୍ କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ଆପଣମାନେ ଏଇ ପ୍ରୋସେସ୍ ଫଲୋ କରନ୍ତୁ ଆଉ ଏଇଭଳି କ୍ରିସ୍ପି ବୁନ୍ଦି ଛାଣିକି ପ୍ରଥମେ ରେଡି କରିନିଅନ୍ତୁ, ଯେମିତିକି ଏଠି ମୁଁ ଛାଣୁଛି। ଆଉ ଏଠି ଏବେ ବାସ୍ ସେଇ ଗୋଟେ ସେମ୍ ପ୍ରୋସେସଟା ଆଉ ଥରେ ବି ବିଲକୁଲ ରେଡି ହେଇଗଲା। ଆଉ ଆପଣମାନେ ଦେଖିପାରୁଛନ୍ତି ଏସବୁ କେତେ ସୁନ୍ଦର ଦେଖାଯାଉଛି, ଗୋଟି ଗୋଟିକି କେତେ ବଢିଆ ସେ ଫୁଲିଛି। ତ ଏଠି ଏବେ ବାସ୍ ସେଇ ଗୋଟେ ସେମ୍ ପ୍ରୋସେସରେ ମୁଁ ଏଠି ଏତେ ସାରା ବୁନ୍ଦି ସବୁ ଛାଣିକି ଏଭଳି ରେଡି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ସବୁ ଗୋଟି ଗୋଟି ହେଇକି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢିଆ ସେ ସବୁ ହେଇଛି ଆଉ ବହୁତ ବଢିଆ କ୍ରିସ୍ପି ବି ହେଇଛି। ଆପଣମାନେ ଶୁଣିପାରୁଛନ୍ତି ନା କେତେ ସୁନ୍ଦର ସାଉଣ୍ଡ ଆସୁଛି ଆଉ ବହୁତ ବଢିଆ କ୍ରିସ୍ପି ବି ହେଇଛି, ବହୁତ ସୁନ୍ଦର କଲର ବି ଆସିଛି। ତ ଏଠି ଏବେ ସବୁ ବୁନ୍ଦି ମୋତିଚୁର ଲଡୁ ବନେଇବା ପାଇଁ ବିଲକୁଲ ରେଡି ହେଇଗଲା। ଆଉ ଏବେ ମୁଁ ଗୋଟେ ମିଡିୟମ ସାଇଜର ମିକ୍ସିଂ ଜାର୍ ନେଇଯାଇଛି ବା ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏବେ ଆମେ ବନେଇକି ରଖିଥିବା କ୍ରିସ୍ପି ବୁନ୍ଦିକି ଏଥିରେ ଏବେ ଦେଇଦେବା। ଆପଣମାନେ ତ ଏଇଠୁ ଦେଖିପାରୁଥିବେ କେତେ ବଢିଆ ସେ ବୁନ୍ଦି ହେଇଛି, ଏଇଟା ମୁଁ ଆଗରୁ ବି ଦେଖେଇଛି। ବାସ୍ ଏସବୁକୁ ଆମେ ଏବେ ଏଥିରେ ଦେଇଦେବା ମୋର ଯେତିକି ଦରକାର। ଆଉ ଏ ଜାର୍ରେ ଡାଇରେକ୍ଟ ଏକାଥରେ ସବୁକୁ ଦେଇଦେବାନି, ବାସ୍ ଏମିତି ଅଳ୍ପ ଅଳ୍ପ କି ଦେବା। ଆଉ ଗୋଟେ ସେକେଣ୍ଡରୁ ବି ବହୁତ କମ୍ ସେକେଣ୍ଡ ପାଇଁ ଆମେ ଆକୁ ଗୋଟେ ଥର ଖାଲି ଚଲେଇ ନେବା, ଯାହାଦ୍ୱାରା ଏଇଟା ବାସ୍ ହାଲକାରେ ଫାଳ ହେଇଯିବ। ଆଉ ହାଲକା ଦରଦରା କରିକି ଆକୁ ଏମିତି ଗ୍ରାଇଣ୍ଡ କରିନେବା। ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି ବାସ୍ ଗୋଟେ ସେକେଣ୍ଡରୁ ବି ବହୁତ କମ୍ ଟାଇମ୍ ପାଇଁ ବାସ୍ ଗୋଟେ ଥର ହିଁ ଆକୁ ଏମିତି ଚଲେଇଛି ଆଉ ହାଲକା ଦରଦରା ହେଇକି ଏଇଟା ବହୁତ ବଢିଆ ସେ ଗ୍ରାଇଣ୍ଡ ବି ହେଇସାରିଛି। ତ ଏଠି ବି ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢିଆ ସେ ଗୋଟି ଗୋଟି ହେଇକି ଦାନା ଦାନା ହେଇଛି। ବାସ୍ ଏସବୁକୁ ମୁଁ ଯୋଉ ପ୍ରୋସେସରେ ବାସ୍ ଯେତିକି ସେକେଣ୍ଡ ପାଇଁ ୟାକୁ ଗ୍ରାଇଣ୍ଡ କରିଛି, ଅଲଗା ସବୁ ବନେଇକି ରଖିଥିବା ବୁନ୍ଦିକି ମଧ୍ୟ ବାସ୍ ସେଇ ସେମ୍ ପ୍ରୋସେସରେ ଗ୍ରାଇଣ୍ଡ କରିକି ରେଡି କରିଦେଉଛି। ତ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାଯାଉଛି, କେତେ ବଢିଆ ଦାନା ଦାନା ହେଇକି ଅଛି। ଆଉ ବାସ୍ ସେଇ ସେମ୍ ପ୍ରୋସେସରେ ମୁଁ ୟାକୁ ମଧ୍ୟ ବାସ୍ କିଛି ସେକେଣ୍ଡ ପାଇଁ ଏମିତି ଗ୍ରାଇଣ୍ଡ କରିକି ରେଡି କରିଦେଇଛି। ଆଉ ମୋତିଚୁର ଲଡୁ ବନେଇବା ପାଇଁ ଏ ମୋତି ସବୁ ଏଠି ବିଲକୁଲ ରେଡି ହେଇଗଲା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ସେଇ ସେମ୍ କରେଇରୁ ତେଲ ଖାଲି କରିକି ପୁଣି ଥରେ ଏଠି ବସେଇ ଦେଇଛି। ଆଉ ଏବେ ମୁଁ ଏ କରେଇରେ ରଖିଥିବା ଚିନିକି ଦେଇଦେଉଛି। ଆଉ ଏବେ ମୁଁ ଏଥିରେ ଯେତିକି ଚିନି ନେଇଛି ବା ସେତିକି ପାଣି ବି ଆଡ୍ କରିଦେଉଛି। ଆଉ ପାଣି ଦେଲା ପରେ ଆମେ ଏବେ ଗ୍ୟାସର ଫ୍ଲେମ୍କୁ ମିଡିୟମରେ ରଖିଦେବା ଆଉ ଚିନିକି ଏ ପାଣି ସାଙ୍ଗେ ପୁରା ଭଲ ଭାବେ ମିକ୍ସ ହେବାକୁ ଦେବା। ଆଉ ଏଇ ଚିନିରେ ମୁଁ ଏବେ ଦେଇଦେଉଛି ଗୋଟେ ଗୁଜୁରାତି। ଆଉ ଗୁଜୁରାତିକି ମୁଁ ହାଲକାରେ ଛେଚି ନେଇଛି, ଯାହାଦ୍ୱାରା ବହୁତ ବଢିଆ ବାସ୍ନା ଆସିବ। ଆଉ କିଛି ସମୟ ପରେ ଚିନି ଏଠି ଏବେ ବହୁତ ବଢିଆ ସେ ମେଲ୍ଟ ହେଇ ଆସିଲାଣି। ବାସ୍ ଏଇ ଷ୍ଟେଜରେ ମୁଁ ଏବେ ଏଥିରେ ଦେଇଦେଉଛି ଗୋଟେ ଛୋଟ ପିସ୍ ଲେମ୍ବୁ। ଲେମ୍ବୁ ଦେଲେ ଶିରା ବହୁତ ବଢିଆ କ୍ଲିୟର ହେଇଯିବ ଆଉ ବେଶୀ ବହଳା ବି ହବନି। ଆଉ ଏସବୁ ଦେଲା ପରେ ୟାକୁ ଏବେ ବହୁତ ଭଲ ଭାବେ ଫୁଟେଇ ଦେବା, ଯାହାଦ୍ୱାରା ବହୁତ ବଢିଆ ବାସ୍ନା ଆସିବ। ଆଉ ଏଇ ଶିରାରେ ବି ଆମେ ଏବେ ଆଡ୍ କରିଦେବା ଗୋଟେ ପିଞ୍ଚ ରେଡ୍ ଫୁଡ୍ କଲର। ଏସବୁକୁ ଆମେ ଏବେ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ 1ରୁ 2 ମିନିଟ୍ ପରେ ଏଠି ଏବେ ଚିନି ବହୁତ ବଢିଆ ସେ ମେଲ୍ଟ ହେଇସାରିଲାଣି। ବାସ୍ ଏଇ ଷ୍ଟେଜରେ ମୁଁ ଏବେ ରଖିଥିବା ବା ଏଥିରେ ଦେଇଥିବା ଲେମ୍ବୁକୁ କାଢି ନେଉଛି। ଏବେ ଏଇ ଗୁଜୁରାତି ଚୋପାଟାକୁ ବି କାଢି ନେଉଛି। ଆଉ ଏଇ ଲଡୁ ବନେଇବା ପାଇଁ ଆମକୁ ଶିରା ବେଶୀ ବହଳା କରିବା ଦରକାର ନାହିଁ କି କିଛି ବି କରିବା ଦରକାର ନାହିଁ। ବାସ୍ ଏଠି ଚିନିଟା ବହୁତ ଭଲ ଭାବେ ମେଲ୍ଟ ହେବା ଦରକାର। ତ ଏଠି ଏବେ ଚିନି ବହୁତ ଭଲ ଭାବେ ମେଲ୍ଟ ହେଇସାରିଲାଣି। ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ମିଡିୟମରେ ରଖିଦେଉଛି ଆଉ ବନେଇକି ରଖିଥିବା ମୋତିକି ଏଥିରେ ଏବେ କେୟାରଫୁଲି ଦେଇଦେଉଛି। ଆଉ ଏସବୁକୁ ଦେଲା ପରେ ଗ୍ୟାସର ଫ୍ଲେମ୍କୁ ଆମେ ହାଇ କରିଦେବା ଆଉ ୟାକୁ ଏବେ ଆମେ କଣ୍ଟିନ୍ୟୁଅସଲି ମିକ୍ସ କରିବା। ଆଉ ଆଉ ଏସବୁ ଏଠି ଯେମିତି ବହୁତ ଭଲସେ ଶିରାକୁ ଅବଜର୍ଭ କରିବ, ବାସ୍ ସେଇ ଯାଏଁ ଆମେ ୟାକୁ ଏଭଳି ମିକ୍ସ କରିବା। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଦଉ ଦଉ ଏଇଟା କେତେ ବଢ଼ିଆ ସେ ଅବଜର୍ଭ କରିସାରିଲାଣି। ବାସ୍ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ କରିଦେବା ଆଉ ବାସ୍ ଗୋଟେ ମିନିଟ୍ ୟାକୁ ଏବେ ଏମିତି ଛାଡ଼ିଦେବା। ଆଉ 1ରୁ 2 ମିନିଟ୍ ପରେ ଏଇଟା ଏବେ ବିଲକୁଲ ରେଡି ହେଇଗଲା। ଆପଣମାନେ ଏହାର କନସିଷ୍ଟେନ୍ସି ଦେଖିପାରୁଛନ୍ତି। ଆଉ ଏସବୁକୁ ମିକ୍ସ କଲାବେଳେ ବାସ୍ ହାଲକାରେ ହିଁ ମିକ୍ସ କରିବେ, ବେଶୀ ମିକ୍ସ କରିବେନି, ନହେଲେ ତ ଏଇଟା ପୁରାପୁରି ଚୁନା ହେଇଯିବ। ତ ଏସବୁ ଏଠି ବି ବିଲକୁଲ ରେଡି ହେଇଗଲା। ଆଉ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଏଠି ଅଫ୍ କରିଦେବା ଆଉ ୟାକୁ ଏବେ କଭର କରିଦେବା ଆଉ ଛାଡ଼ିଦେବା ପୁରା 10ରୁ 15 ମିନିଟ୍ ପାଇଁ ବହୁତ ଭଲ ଭାବେ ଥଣ୍ଡା ହେବା ପାଇଁ। ଆଉ 5ରୁ 10 ମିନିଟ୍ ପରେ ମୁଁ ଏବେ କଭର କାଢ଼ି ନେଉଛି। ଆଉ ଏଇଟା ପୁରାପୁରି ଥଣ୍ଡା ହେଇନି, ବାସ୍ ହାଲକାରେ ଥଣ୍ଡା ହେଇଛି। ବାସ୍ ଏଇ ଷ୍ଟେଜରେ ଆମେ ୟାକୁ ମିକ୍ସ କରିବାନି, ବାସ୍ ଏମିତି ଟିକେ ହାଲକାରେ ଚାରି ସାଇଡ଼ରୁ ମିକ୍ସ କରିନେବା। ଆଉ ୟାକୁ ଏବେ ଖୋଲାରେ ହିଁ ଛାଡ଼ିଦେବା ଆଉ କିଛି ସମୟ, ଯେମିତି ପୁରା ଭଲ ଭାବେ ଏଇଟା ଥଣ୍ଡା ହେଇଯିବ ଆଉ ଯାହା ବି ଏଥିରେ ହାଲକା ଶିରା ଅଛି, ବହୁତ ବଢ଼ିଆ ସେ ଅବଜର୍ଭ କରିନେବ। ଏଠି ଏବେ ଟୋଟାଲ ପୁରାପୁରି 30 ମିନିଟ୍ ହେଇସାରିଲାଣି ଆଉ ଏସବୁ ବହୁତ ବଢ଼ିଆ ସେ ଥଣ୍ଡା ହେଇସାରିଲାଣି। ଆଉ କେତେ ବଢ଼ିଆ ଗୋଟି ଗୋଟି ହେଇକି ଦେଖାଯାଉଛି, ଆପଣମାନେ ତ ଜାଣିପାରୁଥିବେ ଏଇଟା ଦେଖିକି। ଆଉ ବହୁତ ବଢ଼ିଆ ସେ ସବୁ ଶିରା ବି ଅବଜର୍ଭ କରିନେଇଛି। ଏଇଟା ତ ଶିରା ନୁହଁ, ବାସ୍ ଖାଲି ଚିନି ପାଣି କହିଲେ ହିଁ ଚଳେ। ତ ବାସ୍ ଏଇ ଷ୍ଟେଜରେ ମୁଁ ଏଥିରେ ଦେଇଦେଉଛି କିଛି ମଗଜ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇ ମଗଜ ଦେଲେ ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆଉ ଏସବୁକୁ ବାସ୍ ଆମେ ଏବେ ହାଲକାରେ ମିକ୍ସ କରିନେବା, ବେଶୀ ଜୋର ମିକ୍ସ କରିବାନି, ବାସ୍ ହାଲକାରେ ଚାରି ସାଇଡରୁ ଏଭଳି ମିକ୍ସ କରିନେବା। ଦେଖିପାରୁଛନ୍ତି ନା, କେତେ ବଢିଆ, କେତେ ସୁନ୍ଦର ହେଇଛି ଆଉ ସବୁ ଗୋଟି ଗୋଟି କି ଦାନା ଦାନା ହେଇକି ଅଛି। ଆଉ ମଗଜ ଦେଲା ପରେ ଏସବୁକୁ ବହୁତ ବଢିଆ ସେ ମିକ୍ସ କରି ନେଇଛି। ଆଉ ଆପଣମାନେ ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବାସ୍ ଏଠି ବି ମୁଁ ଗୋଟେ ଛୋଟ ଚାମଚ ରଖିଛି ଆଉ ଏଇ ଚାମଚ ସାହାଯ୍ୟରେ ଆମେ ଏବେ ଅଳ୍ପ ଅଳ୍ପ କି ନେବା। ଆଉ ହାତରେ ମୁଁ ଏବେ ତେଲ କି ଘିଅ କିଛି ବି ଆଡ୍ କରିନି, କାହିଁକିନା ଏଇଟା ଏମିତିରେ ହିଁ ବହୁତ ଚିକଣ ଅଛି। ଆଉ ଆପଣମାନଙ୍କୁ ଏଠି ଯେତେ ବଡ଼ କରିବାର ଥିବ, ଆପଣମାନେ ସେଇଭଳି କରିପାରିବେ। ବାସ୍ ଏସବୁକୁ ଏମିତି ହାଲକାରେ ମିକ୍ସ କରିନେବା ବା ଏଇଭଳି ଗୋଲ କରିନେବା। ଆଉ ଏମିତି ଟିକେ ପ୍ରେସ୍ କରିଦେଲେ ଏଇଟା ବହୁତ ବଢ଼ିଆ ସେ ସେଟ୍ ହେଇକି ରହିଯିବ। ଆଉ ଆପଣମାନେ ଦେଖିପାରୁଛନ୍ତି, ମୋ ହାତରେ ତେଲ କି ଘିଅ କିଛି ବି ମାରିନଥିଲି, ବାସ୍ ଏଇଟା ସେମିତିରେ ହିଁ ବହୁତ ବଢ଼ିଆ ଚିକଣ ଅଛି, ଆଉ କିଛି କରିବା ଆମର ଦରକାର ବି ନାହିଁ। ତ ବାସ୍ ଆମେ ୟାକୁ ଏମିତି କରିଦେବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେପ୍ ହେଇଯିବ। ତ ବାସ୍ ଏମିତି ମୁଁ ଗୋଟେ ଗୋଲ କରି ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର, କେତେ ବଢ଼ିଆ ଦେଖାଯାଉଛି। ଦେଖାଯାଉଛି ନା ପୁରା ଦାନା ଦାନା ଆଉ ବହୁତ ହି ଟେଷ୍ଟି। କେତେ ବଢ଼ିଆ ସେ ଗୋଲ ହେଇଛି, ଆପଣମାନେ ତ ଏଇଟା ଦେଖିକି ହିଁ ଜାଣିପାରୁଥିବେ। ଏବେ ଆମେ ୟାକୁ ଟିକେ ଡିଜାଇନ ବନେଇ ନେବା। ଆଉ ଏଥିପାଇଁ ମୁଁ ଗୋଟେ ମୋଲ୍ଡ ନେଇଯାଇଛି, ଯୋଉଥିରେ କି ଏବେ ଲଡୁ ରଖନ୍ତି। ଆଉ ଏ ମୋଲ୍ଡଟା ମୁଁ ଘରେ ବନେଇକି ତିଆରି କରିଛି। ଆଉ ଆପଣମାନେ ତ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଏଇଟା ଦେଲା ପରେ। ତ ବାସ୍ ଏଠି ଏବେ ଗୋଟେ ଲଡୁ ବିଲକୁଲ ରେଡି ହେଇଗଲା। ବାସ୍ ଏଇଟାକୁ ଯୋଉ ପ୍ରୋସେସରେ ଯେମିତି ବନେଇକି ରେଡି କଲେ, ଆଉ ଗୋଟେ ମଧ୍ୟ ସେଇ ପ୍ରୋସେସରେ ବନେଇକି ରେଡି କରିଦେବା। ତ ଏଠି ଏବେ ଆପଣମାନେ ଦେଖିପାରୁଛନ୍ତି, ସେଇ ଗୋଟେ ସେମ୍ ପ୍ରୋସେସରେ ମୁଁ ବନେଇକି ରେଡି କରିସାରିଛି ଏତେ ସାରା ମୋତିଚୁର ଲଡୁ। ଆଉ ଆପଣମାନେ ତ ଦେଖିଲେ ଏସବୁ ବନେଇବା କେତେ ସହଜ ଆଉ ଦେଖିବା ପାଇଁ କେତେ ସୁନ୍ଦର ହେଇଛି ଆଉ ବହୁତ ବଢିଆ ଦାନେଦାର ବି ହେଇଛି, ବହୁତ ବଢିଆ ଦେଖାଯାଉଛି ଆଉ ବହୁତ ବଢିଆ ଟେଷ୍ଟି ବି ଲାଗୁଛି। ଆଉ କେତେ ବଢିଆ ଦାନା ଦାନା ଏଠି ଦେଖାଯାଉଛି, ଆପଣମାନେ ତ ଏଇଟା ଦେଖିକି ହିଁ ଜାଣିପାରୁଥିବେ। ଆଉ ବହୁତ ବଢିଆ ଟେଷ୍ଟ ହେଇଛି, ଆପଣମାନେ ଥରେ ବନେଇକି ଟ୍ରାଏ କଲେ ନିଶ୍ଚୟ ଜାଣିପାରିବେ। ଆଉ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ଆପଣମାନଙ୍କୁ ଆଜି ରେସିପିଟି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ। ଏବଂ ଏଇଭଳି ଦାନେଦାର ମୋତିଚୁର ଲଡୁ ଥରେ ବନେଇକି ପ୍ରସ୍ତୁତ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଆଉ ଗଣେଶ ଚତୁର୍ଥୀ ବା ଗଣେଶ ପୂଜାରେ ଏଇଭଳି ଲଡୁ ବନେଇ ଖୁବ୍ ଏନ୍ଜୟ କରନ୍ତୁ।